So hello guys, welcome back to my YouTube channel. ମୁଁ ଜୀବନ, ଆପଣ ଦେଖୁଛନ୍ତି ଜେପି କ୍ରିଏସନ୍। ସୋ ମୁଁ ଆଗରୁ ବହୁତ ସାରା ଭିଡ଼ିଓ ବନେଇ ସାରିଛି ୟୁଟ୍ୟୁବ୍ ଉପରେ, ମାନେ ବହୁତ ସାରା ଭିଡ଼ିଓ ବନେଇ ସାରିଛି, ଆପଣ ଯାଇକି ବି ଦେଖିପାରିବେ ମୋର ଚ୍ୟାନେଲରେ। ସୋ ଆଜିର ଭିଡ଼ିଓଟି ବହୁତ ନଲେଜେବଲ୍ ହେବାକୁ ଯାଉଛି। କ'ଣ ନା ଆପଣ କେମିତି ନିଜ ୟୁଟ୍ୟୁବ୍ ପାଇଁ ପ୍ରଫେସନାଲ୍ ଲୋଗୋ ବନେଇ ପାରିବେ, ସେଇ ଟପିକ୍ ଉପରେ ମୁଁ ଆଜି ନେଇକି ଆସିଛି ଆପଣମାନଙ୍କ ପାଇଁ, କେମିତି ଗୋଟେ ଲୋଗୋ ବନେଇବେ, ପ୍ରଫେସନାଲ୍ ଲୋଗୋ। ସୋ ଭିଡ଼ିଓଟି ବହୁତ ଲମ୍ବା ଅଛି, ସୋ ଆପଣ ପେସେନ୍ସ ଧରି ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ କେମିତି ନିଜ ଚ୍ୟାନେଲ୍ ଲୋଗୋ ବନେଇ ପାରିବେ ତାହା ଆଜି ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିବି ଏବଂ ଶିଖେଇବି କେମିତି ଲୋଗୋ ତିଆରି କରିବେ। ତା ପାଇଁ ଗୋଟେ ଆପ୍ଲିକେସନ୍ ୟୁଜ୍ କରିବାକୁ ପଡ଼ୁଛି, ସେଇଟା କ'ଣ ନା ପିକ୍ସେଲ୍ ଲ୍ୟାବ୍। ଆପଣମାନେ ବି ଜାଣିଥିବେ। ଯଦି ଆପଣ ନ୍ୟୁ ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛନ୍ତି ତାହେଲେ କ'ଣ କରନ୍ତୁ, ମାନେ ମୁଁ ସେଇ ଆପ୍ର ଲିଙ୍କଟି ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ଯାଇକି ସେଠୁ ଡାଉନଲୋଡ଼୍ କରିପାରିବେ ଏବଂ ସେଇ ଆପ୍କୁ ୟୁଜ୍ କରି ଗୋଟେ ପ୍ରଫେସନାଲ୍ ଲୋଗୋ ବନେଇ ପାରିବେ। ମୋବାଇଲ ସ୍କ୍ରିନ୍ରେ ମୁଁ ଆପଣଙ୍କୁ ଶିଖେଇବି ପିକ୍ସେଲ୍ ଲ୍ୟାବ୍ରେ କେମିତି ଆପଣ ପ୍ରଫେସନାଲ୍ ଲୋଗୋ ବନେଇ ପାରିବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସୋ ବର୍ତ୍ତମାନ ନିଜ ମୋବାଇଲରେ ପିକ୍ସେଲ୍ ଲ୍ୟାବ୍କୁ ଓପେନ୍ କରନ୍ତୁ ଏବଂ ଏଠି ଥିବା ଟ୍ରାନ୍ସପୋର୍ଟକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ସେ ଟେକ୍ସଟକୁ ଡିଲିଟ୍ କରନ୍ତୁ। ଦେଖନ୍ତୁ, ଏବେ ସେଠି କ୍ଲିକ୍ କଲା ପରେ ସ୍ନାପ୍ସକୁ କ୍ଲିକ୍ କରନ୍ତୁ ଏବଂ ସେଠି ରାଉଣ୍ଡ ଅପସନ୍କୁ ଆଣ୍ଡ ଏଠି ବ୍ଲାକ୍ କଲର୍ ଦିଅନ୍ତୁ। କଲର୍ ବ୍ଲାକ୍ ନହେଲେ ହ୍ୱାଇଟ୍ ବି ରଖିପାରିବେ। ହ୍ୱାଇଟ୍ ଦିଅନ୍ତୁ, ବଡ଼ କରନ୍ତୁ ଟିକେ ଏବଂ ଆଉ ଗୋଟେ ସ୍ନାପ୍ ନିଅନ୍ତୁ। ଦେଖନ୍ତୁ, ସ୍ନାପ୍ ଏଠି କ୍ଲିକ୍ କଲା ପରେ ଦେଖନ୍ତୁ ହାଫ୍ ସର୍କିଲ୍ ଅଛି। ସେଠି କ୍ଲିକ୍ କଲା ପରେ ଆପଣ କଲର୍ ଦେଇପାରିବେ। କଲର୍ ରେଡ଼୍ କଲର୍ ଦିଅନ୍ତୁ, ଆପଣ ଯାହା ବି ଦେଇପାରିବେ। ସେ ରେଡ଼୍ କଲର୍ ଦେଲା ପରେ ଆପଣ ସେଇଟାକୁ ଠିକ୍ସେ ରଖନ୍ତୁ। ଦେଖନ୍ତୁ ମୁଁ କେମିତି ରଖୁଛି। ସୋ ଆପଣ ଯାହା ବି ଡିଜାଇନ୍ କ୍ରିଏଟ୍ କରି ନିଜ ମାଇଣ୍ଡରେ ଦେଇପାରିବେ। ସୋ ଏମିତି ରଖିଲା ପରେ ଦେଖନ୍ତୁ ସେୟାର ଅପସନ୍ ଅଛି, ସେୟାର ଅପସନ୍। ସୋ ଟିକେ ଜୁମ୍ କରି ଠିକ୍ସେ ରଖନ୍ତୁ ଏବଂ ଉପରେ ଦେଖିବେ ଜୁମ୍, ସରି, ଉପରେ ଶୋ କରୁଛି ସେୟାର ଅପସନ୍, ଯାଇକି ଆପଣ ସେଭ୍ ଟୁ ଗ୍ୟାଲେରୀ କରିଦିଅନ୍ତୁ। ବର୍ତ୍ତମାନ ଫଟୋଟି ସେଭ୍ ହେଇଯାଇଛି। ପୁଣି ଆପଣ ରିସେଣ୍ଟରୁ ପିକ୍ସେଲ୍ ଲ୍ୟାବ୍କୁ କାଟିକି ପୁଣି ଓପେନ୍ କରନ୍ତୁ। ଓପେନ୍ କଲା ପରେ ଟ୍ରାନ୍ସପୋର୍ଟକୁ କ୍ଲିକ୍ କରନ୍ତୁ। ପୁଣି କଲା ପରେ ଟେକ୍ସଟକୁ ଡିଲିଟ୍ କରନ୍ତୁ ଏବଂ ତାପରେ ଆପଣ ଯେଉଁ ଫଟୋଟିକୁ ସେଭ୍ କରିଥିଲେ ସେଇଟାକୁ ପୁଣି ଏଇ ଆଡ଼୍ କରନ୍ତୁ। ଦେଖନ୍ତୁ, ମୁଁ ସେଇଟା ସେଭ୍ କରିଥିଲି, ସେଇଟା ଏବେ ଆଡ଼୍ କରିବି। ଦେଖନ୍ତୁ, ଏବେ ଏଇ ଫଟୋଟିକୁ ଆଡ଼୍ କରିବି। ଆଡ଼୍ କଲା ପରେ ଆପଣ ପୁଣି ସେଇ ଆଇକନ୍କୁ କ୍ଲିକ୍ କରି ସେଠି ସ୍ନାପ୍ସ ଆଡ଼୍ କରନ୍ତୁ। ଦେଖନ୍ତୁ, ସ୍ନାପ୍ସ ରାଉଣ୍ଡ ବାଲା ସ୍ନାପ୍ସ ଆଡ଼୍ କରିବେ। ଦେଖନ୍ତୁ, ଏଟାକୁ ବ୍ଲାକ୍ କରିଦିଅନ୍ତୁ। ଆପଣ ଯାହା ବି ଦେଇପାରିବେ, ବ୍ଲାକ୍ କିମ୍ବା ଯାହା ବି ଦେଇପାରିବେ। ବ୍ଲାକ୍ କରିଦିଅନ୍ତୁ ଏବଂ ଠିକ୍ସେ ରଖନ୍ତୁ। ଠିକ୍ସେ ରଖିଲା ପରେ ଆପଣ କ'ଣ କରିବେ, ସେଠି ସେୟାର ଅପସନ୍ ଦେଖାଉଛି, ପୁଣି ସେୟାର କରିବେ ଏବଂ ଦେଖନ୍ତୁ ମୁଁ ଠିକ୍ସେ ରଖୁଛି, ପ୍ରଫେସନାଲ୍ ହେବା ଦରକାର, ସେଥିପାଇଁ ମୁଁ ଠିକ୍ସେ ରଖୁଛି। ତାପରେ ସେୟାର ଅପସନ୍କୁ ଯିବେ ଏବଂ ସେୟାର ଅପସନ୍ରେ ଆପଣ ଫଟୋଟିକୁ ସେଭ୍ କରିଦେବେ। ସେଭ୍ ଟୁ ଗ୍ୟାଲେରୀ ପୁଣି କରିବେ। ଦେଖନ୍ତୁ, ଫଟୋଟି ସେଭ୍ ହେଇଯାଇଛି। ସୋ ଆପଣ ପୁଣି ପିକ୍ସେଲ୍ ଲ୍ୟାବ୍କୁ ରିସେଣ୍ଟରୁ କାଟିକି ପୁଣି ଆଣନ୍ତୁ ଏବଂ ଟ୍ରାନ୍ସପୋର୍ଟକୁ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ ବ୍ଲାକ୍ କରିଦିଅନ୍ତୁ କଲର୍ଟିକୁ। କଲର୍ ଦେଖନ୍ତୁ ବ୍ଲାକ୍ ହେଇଯାଇଛି। ବ୍ଲାକ୍ କଲା ପରେ ଆପଣ କ'ଣ କରିବେ, ଦେଖନ୍ତୁ ଟେକ୍ସଟ ଉପରେ ଅଛି, ଟେକ୍ସଟକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେଠି ଟେକ୍ସଟକୁ ଡବଲ୍ କ୍ଲିକ୍ କରନ୍ତୁ ଏବଂ ଟେକ୍ସଟକୁ ଲେଖନ୍ତୁ ଆପଣ ଯାହା ବି। ମୋର ଜେପି, ସେଥିପାଇଁ ମୁଁ ଜେପି ଲେଖୁଛି, ଆପଣ ଯାହା ବି ଲେଖିପାରିବେ। ଜେପି ଓକେ କରିଦିଅନ୍ତୁ ଏବଂ ଏଟାକୁ ଜୁମ୍ କରନ୍ତୁ, ବଡ଼ କରନ୍ତୁ। ବଡ଼ କଲା ପରେ ଆପଣ ଏଠି ଫଣ୍ଟ ଦେଇପାରିବେ। ଫଣ୍ଟ ଯାହା ବି ଆପଣଙ୍କର ଚଏସ୍ ଦେଇପାରିବେ। ମୋତେ ଏଇଟା ଚଏସ୍, ସେଥିପାଇଁ ମୁଁ ଏଇଟା ଦେଲି। ଦେଖନ୍ତୁ, ଏବେ ବଡ଼ କରିଦିଅନ୍ତୁ, ବଡ଼ କରିଦିଅନ୍ତୁ ଏବଂ ଏଇଟାକୁ ବି ସେଭ୍ କରିଦିଅନ୍ତୁ। ନର୍ମାଲି ସେୟାରକୁ ଯାଇକି ସେଭ୍ କରିଦିଅନ୍ତୁ। ଦେଖନ୍ତୁ, ସେଭ୍ ଟୁ ଗ୍ୟାଲେରୀ। ଏବେ ଫଟୋଟି ସେଭ୍ ହେଇଗଲା। ପୁଣି ଆପଣ ରିସେଣ୍ଟରୁ କାଟିକି ପୁଣି ପିକ୍ସେଲ୍ ଲ୍ୟାବ୍ ଓପେନ୍ କରନ୍ତୁ ଏବଂ ସେଠି ଥିବା ଫ୍ରମ୍ ଟୁ ଗ୍ୟାଲେରୀ କରନ୍ତୁ ଏବଂ ଏଇ ଫଟୋଟିକୁ ଏବେ ଯେଉଁ ଆମେ ସେଭ୍ କରିଥିଲେ, ସେ ଫଟୋଟିକୁ ଆଡ଼୍ କରନ୍ତୁ। ରାଇଟ୍କୁ କ୍ଲିକ୍ କରନ୍ତୁ ଏବଂ ଜୁମ୍ କରନ୍ତୁ ଟିକେ। ତାପରେ ଆଉ ଗୋଟେ ଫଟୋ ଆଡ଼୍ କରିବେ, ମାନେ ଫ୍ରମ୍ ଗ୍ୟାଲେରୀ। ପୁଣି ସେ ପ୍ରୋସେସ୍ରେ ଫ୍ରମ୍ ଗ୍ୟାଲେରୀ ଏବଂ ଏଇ ଯେଉଁ ରାଉଣ୍ଡ ବାଲାକୁ ଆପଣ ନେବେ। ଅଧା ହ୍ୱାଇଟ୍ ଅଛି, ଅଧା ରେଡ଼୍ ଅଛି। ସେଟାକୁ ନେଲା ପରେ ରାଇଟ୍ କରିଦିଅନ୍ତୁ ଏବଂ ଟିକେ ଜୁମ୍ କରନ୍ତୁ। ଜୁମ୍ କଲା ପରେ ଆପଣଙ୍କୁ ଏଠି ଗୋଟେ ଅପସନ୍ ଆସିବ, ସେ ଅପସନ୍କୁ କ୍ଲିକ୍ କରନ୍ତୁ ଏବଂ କ୍ଲିକ୍ କଲା ପରେ ଆପଣ ଯିବେ ଅପସିଟି। ଅପସିଟି ଦେଖନ୍ତୁ ଅଛି ଅପସିଟି। ଅପସିଟିକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଟିକେ କମେଇଦେବେ, ଯାହାଫଳରେ ଆମେ ଜାଣିପାରିବା କେଉଁଠି କ'ଣ ଅଛି। ତାପରେ କ'ଣ କରିବେ ନା ବ୍ଲାକ୍ ଫଟୋଟିକୁ କ୍ଲିକ୍ କରିବେ। ବ୍ଲାକ୍ ଫଟୋଟିକୁ କ୍ଲିକ୍ କଲା ପରେ ଆପଣ କ'ଣ କରିବେ, ଇରେଜ୍ କଲର୍ ଗୋଟେ ଅପସନ୍ ଆସିବ। ଦେଖନ୍ତୁ, ମୁଁ ଏ ବ୍ଲାକ୍ ଫଟୋ କ୍ଲିକ୍ କରିଛି। ତାପରେ କ'ଣ କରିବେ, ଇରେଜ୍ ଅପସନ୍ ଦେଖନ୍ତୁ, ଇରେଜ୍ କଲର୍, ସେଇଟାକୁ ଏନାବଲ୍ କରିଦେବେ। ଏନାବଲ୍ କରିକି ରାଇଟ୍ କରିଦେବେ। ରାଇଟ୍ କରିଦେଲା ପରେ ଆପଣ କ'ଣ କରିବେ, ଦେଖନ୍ତୁ, ମୁଁ ଟିକେ ସାଇଡ଼୍ କରିଦେଲି ସେଇଟାକୁ। ଏବେ କ'ଣ କରିବେ ନା ଉପରେ ହ୍ୱାଇଟ୍ ଅଛି ଏବଂ ତଳେ ରେଡ଼୍ ଅଛି, ତ ଆପଣ ସ୍ନାପ୍ ସେଟ୍ କରିବେ। ସ୍ନାପ୍ ସେଟ୍ କରିବେ। ଉପରେ ହ୍ୱାଇଟ୍ ଅଛି ତ ଆପଣ ସେଟାକୁ ରେଡ଼୍ କରିଦେବେ। ସୋ ତଳେ ଯେଉଁ ସ୍ନାପ୍ସ ଦେବେ, ସେଇଟାକୁ ହ୍ୱାଇଟ୍ କରିଦେବେ। ଦେଖନ୍ତୁ, ମୁଁ ଏବେ ବଡ଼ କରୁଛି। ବଡ଼ କଲା ପରେ ଆପଣ ଠିକ୍ସେ ସେଟ୍ କରିବେ। ଦେଖନ୍ତୁ, ଏଇଟାକୁ ମୁଁ ରେଡ଼୍ କଲର୍ କରିଦେବି। ଏଠି ଦେଖନ୍ତୁ, କଲର୍ ଆଡ଼୍ କରିବା ପାଇଁ ଗୋଟେ ଅପସନ୍ ଆସିଥିବ, ସେଇଟାକୁ ମୁଁ କ୍ଲିକ୍ କରିବି ଏବଂ ଏଟାକୁ ରେଡ଼୍ କରିଦେବି। ଦେଖନ୍ତୁ, ମୁଁ ଏଇଭଳି ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରୁଛି। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଏଇଭଳି ଭିଡ଼ିଓ ଗୁଡ଼ିକ ଆପଣମାନେ ପାଇପାରିବେ। ଦେଖନ୍ତୁ, ଏଠି କଲର୍ ଅଛି। ସୋ କଲର୍କୁ କ୍ଲିକ୍ କଲି, ଏନାବଲ୍ କଲି। ଦେଖନ୍ତୁ, ରେଡ଼୍ ଅପସନ୍, ଆପଣ ଯାହା ବି କଲର୍, ଦେଖନ୍ତୁ, ରେଡ଼୍ ଅପସନ୍ ଦେଇଦେଲି। ଦେଲା ପରେ ଏଇଟାକୁ କ'ଣ କରିବେ ନା କପି କରିଦେବେ। କପି କରିଦେବେ। କପି କରିଦେଲେ ପୁଣି ସେ ଟାଇପ୍ର ଗୋଟେ ହେଇଯିବ ଏବଂ ପୁଣି ଆପଣ କଲର୍କୁ ଯିବେ। ସେଠି ଯାଇକି ଦେଖନ୍ତୁ କଲର୍କୁ ଗଲା ପରେ ଆପଣ ସେଠି ହ୍ୱାଇଟ୍ କରିବେ, କାରଣ ତଳେ ରେଡ଼୍ ଅଛି। ସୋ ଏଇଟାକୁ ଆମେ ହ୍ୱାଇଟ୍ କରିବା। ହ୍ୱାଇଟ୍ କରିଦେଲେ, ହ୍ୱାଇଟ୍ କଲା ପରେ ଏଇଟାକୁ କ'ଣ କରିବେ, ବ୍ୟାକ୍କୁ ନେଇଯିବେ ଦୁଇଟି ଯାକ। ଦେଖନ୍ତୁ, ଟୁ ବ୍ୟାକ୍, ଦେଖନ୍ତୁ, ଟୁ ବ୍ୟାକ୍ ଅପସନ୍, ଦୁଇଟି ଯାକ ବ୍ୟାକ୍ କରିଦେବେ। ବ୍ୟାକ୍ କଲା ପରେ ଦେଖନ୍ତୁ, ବର୍ତ୍ତମାନ ହେଇଯାଇଛି ସେଇଟା। ସୋ ଏଇଟାକୁ ବି ସେୟାର କରି ଏଇଟାକୁ ଡିଲିଟ୍ କରିଦେବେ। ସୋ ଏଇଟାକୁ ସେୟାର କରିକି ଏଇଟାକୁ ବି ସେଭ୍ କରିଦେବେ। ଦେଖନ୍ତୁ, ମୁଁ ଏବେ ସେୟାର ଅପସନ୍କୁ କ୍ଲିକ୍ କରିବି ଏବଂ ଏଇଟାକୁ ସେଭ୍ କରିଦେବି। ସେଭ୍ ଟୁ ଗ୍ୟାଲେରୀ, ଦେଖନ୍ତୁ, ସେଭ୍ ଟୁ ଗ୍ୟାଲେରୀ। ସୋ ମୁଁ ଏବେ ବର୍ତ୍ତମାନ ଇମେଜଟି ସେଭ୍ ହେଇଯିବ। ଦେଖନ୍ତୁ, ସେଭ୍ ହେଇଯାଇଛି ଇମେଜଟି। ସୋ ପୁଣି ରିସେଣ୍ଟରୁ କାଟିକି ପିକ୍ସେଲ୍ ଲ୍ୟାବ୍କୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ଫ୍ରମ୍ ଗ୍ୟାଲେରୀଠୁ ଗୋଟେ ଫଟୋ ଆଡ଼୍ କରନ୍ତୁ। ଦେଖନ୍ତୁ, ମୁଁ ଏ ଫଟୋଟିକୁ ଆଡ଼୍ କରିବି। ଦେଖନ୍ତୁ, ଆଡ଼୍ କରିକି ରାଇଟ୍ କରିଦିଅନ୍ତୁ। ରାଇଟ୍ କଲା ପରେ ଟିକେ ଜୁମ୍ କରନ୍ତୁ ଏବଂ ଏଠି ଯିବେ ଆପଣ ଇରେଜ୍ କଲର୍। ଇରେଜ୍ କଲର୍ ଗୋଟେ ଅପସନ୍ ଆସିବ। ସୋ ଇରେଜ୍ କଲର୍କୁ ଏନାବଲ୍ କରିବେ। ସୋ ଦେଖନ୍ତୁ, ଇରେଜ୍ କଲର୍ ସେଠି ଏନାବଲ୍ କରିଦିଅନ୍ତୁ। ଦେଖନ୍ତୁ, ସେଇଟା କଟିଯାଇଛି। ବର୍ତ୍ତମାନ ଏଇଠିକୁ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ରେଡ଼୍ ବଟନ୍ଟିକୁ ଯେଉଁ କଲର୍ ଉପରେ କ୍ଲିକ୍ କରିବେ, ସେଇଟା ରିମୁଭ୍ ହେଇଯିବ। ଦେଖନ୍ତୁ, ହେଇଯାଇଛି ରିମୁଭ୍ ବ୍ଲାକ୍ କଲର୍। ତାପରେ କ'ଣ କରିବେ, ତଳକୁ ଯିବେ। ଦେଖନ୍ତୁ, ସେଡ଼ୋ ଅଛି, ସେଡ଼ୋକୁ କ୍ଲିକ୍ କରିବେ, ଏନାବଲ୍ କରିବେ। ଦେଖନ୍ତୁ, ବ୍ଲାକ୍ କଲର୍ ଆପଣ ଯାହା ବି ଦେଇପାରିବେ। ସୋ ଇନର୍ ସେଡ଼ୋ ଦେଖନ୍ତୁ, ଏଇଟାକୁ ବି ଏନାବଲ୍ କଲି। ପୁଣି ଲାଷ୍ଟରେ ସେଇଟାକୁ ବି ଏନାବଲ୍ କରନ୍ତୁ ଏବଂ ଆପଣଙ୍କ ମନ ମୁତାବକ ଆପଣ ରଖିପାରିବେ। ସେଇଟାକୁ ରାଇଟ୍ କ୍ଲିକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ମୁଁ ପୁଣି ଗୋଟେ ଫଟୋ ଆଡ଼୍ କରିବି, ଯେଉଁ ଫଟୋଟି ଆମେ ମେକିଂ କରିଥିଲେ। ଦେଖନ୍ତୁ, ଏଇ ଫଟୋଟି ଆଡ଼୍ କରିବି। ଆଡ଼୍ କଲି। ଆଡ଼୍ କଲା ପରେ ରାଇଟ୍ କଲି। ସୋ ରାଇଟ୍ କଲା ପରେ ଆପଣ ଟିକେ ଜୁମ୍ କରିବେ ଏବଂ ପୁଣି ସେଇ ପ୍ରୋସେସ୍ରେ ଇରେଜ୍ କଲର୍ ବହୁତ ଇଜି ଅଛି। ଦେଖନ୍ତୁ, ଇରେଜ୍ କଲର୍ ଏନାବଲ୍ କରିଦେବେ। ଦେଖନ୍ତୁ, ଏନାବଲ୍ ପୁଣି ସେଇ କ୍ଲିକ୍ କଲା ପରେ ଦେଖନ୍ତୁ, ମୁଁ ବ୍ଲାକ୍ କଲି। ବ୍ଲାକ୍ କଲା ପରେ ସେଇଟା ବ୍ଲାକ୍ କଲର୍ଟି ରିମୁଭ୍ ହେଇଯିବ ଏବଂ ରାଇଟ୍ କୁ କ୍ଲିକ୍ କରିଦିଅନ୍ତୁ। ଆପଣ ସେଟ୍ କଲା ପରେ ରାଇଟ୍କୁ କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ ଏବେ ରାଇଟ୍କୁ କ୍ଲିକ୍ କରିଦେବି। କ୍ଲିକ୍ କଲା ପରେ ଆପଣ ପୁଣି ସେଇ ପ୍ରୋସେସ୍ ସେଡ଼ୋ ଦେବେ ଏବଂ ଇନର୍ ସେଡ଼ୋ ଦେବେ। ଦେଖନ୍ତୁ, ମୁଁ ଏବେ ଏନାବଲ୍ କରିଛି ସେଡ଼ୋ, ପୁଣି ଇନର୍ ସେଡ଼ୋ। ସୋ ରାଇଟ୍ କ୍ଲିକ୍ କରିଦିଅନ୍ତୁ ଏବଂ ତଳେ ଅଛି ଦେଖନ୍ତୁ, ସେଇଟାକୁ କ୍ଲିକ୍ କରିଦିଅନ୍ତୁ। ତ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଲୋଗୋଟି ବହୁତ ବଢ଼ିଆ ହେଇଛି, ଆମେଜିଂ ହେଇଛି। ସୋ ଦେଖନ୍ତୁ, ଏଠି ମୁଁ ଉପରେ ବ୍ଲାକ୍ ଟିକେ ଆସୁଛି, ସୋ ସେଇଟାକୁ ମୁଁ କ୍ରପ୍ କରିଦେବି। ସୋ ଆପଣ କ୍ରପ୍ ଅପସନ୍ ଯାଇକି ସେଠି କ୍ରପ୍ କରିଦେବେ ଟିକେ। ସୋ ଯାହାଫଳରେ ସେଇଟା ହଟିଯିବ। ଦେଖନ୍ତୁ, ଏବେ ହଟିନି।
ମୁଁ ସେଇଟାକୁ ଟିକେ ଭୁଲ କରିଦେଲି ତ ସେଥିପାଇଁ ସରି। ସୋ ଦେଖନ୍ତୁ, ପୁଣି ହଁ, ଏବେ କ୍ରପ୍ ହେଇଯାଇଛି। ଦେଖନ୍ତୁ, ଏବେ କ୍ରପ୍ ହେଇଯାଇଛି ଏବଂ ଆପଣ ଠିକ୍ସେ ସେଟ୍ କରିବେ। ଏବଂ ଦେଖନ୍ତୁ, ଲୋଗୋଟି ପୁରା ଆମେଜିଂ ହେଇଛି, ପୁରା ୱାଣ୍ଡରଫୁଲ୍ ହେଇଛି। ସୋ ଆପଣ ବି ନିଜ ଚ୍ୟାନେଲ୍ ପାଇଁ ଏହିପରି ଲୋଗୋ ବନେଇ ପାରିବେ ଏବଂ ସେଭ୍ ଟୁ ଗ୍ୟାଲେରୀ କରିଦିଅନ୍ତୁ ଏବଂ ବର୍ତ୍ତମାନ ଫଟୋଟି ସେଭ୍ ହେଇଯାଇଛି। ସୋ I Hope ଏଇ ଭିଡ଼ିଓଟି ଦେଖିଲା ପରେ ଆପଣମାନେ ଲୋଗୋ ବନେଇବା ଶିଖି ଯାଇଥିବେ। ଯଦି ଆପଣ ଲାଷ୍ଟ ଯାଏଁ ଭିଡ଼ିଓଟି ଦେଖିଛନ୍ତି, ତାହେଲେ ବହୁତ ବହୁତ ଧନ୍ୟବାଦ। ସୋ ଯଦି ଆମ ଚ୍ୟାନେଲରେ ଆପଣ ନ୍ୟୁ ଅଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ନୋଟିଫିକେସନ୍ ଅଲ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ ନ୍ୟୁ ନ୍ୟୁ ନୋଟିଫିକେସନ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଯଦି ଆପଣଙ୍କର କୌଣସି ବି ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟ କରନ୍ତୁ ଏବଂ ମୁଁ ସେଇ ଟପିକ୍ ଉପରେ ଭିଡ଼ିଓ ବନେଇବି। ଯଦି ଏଇ ଭିଡ଼ିଓରେ କୌଣସି ବି ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟ କରନ୍ତୁ, ମୁଁ ତା'ର ସଲ୍ୟୁସନ୍ ଆପଣଙ୍କୁ କହିବି। ସୋ ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।
It's caught in the crossfire.